ମାନ୍ୟବର ହାଇକୋର୍ଟଙ୍କର ଯାହା ନିର୍ଦ୍ଦେଶ ତାକୁ ମାନିବା ପାଇଁ ପଡ଼ିବ। ତାକୁ ବେଖାତିର କରିବାର ବା ନ ମାନିବାର କୌଣସି ପ୍ରଶ୍ନ ଉଠୁନି। ରାଜ୍ୟ ସରକାରଙ୍କୁ ବାଧ୍ୟ ହୋଇକରି ମାନ୍ୟବର ହାଇକୋର୍ଟଙ୍କ ଆଦେଶ ମାନି କାର୍ଯ୍ୟ କରିବାକୁ ପଡ଼ିବ। ଯେଉଁମାନେ ନ ଆସିପାରିଲେ ବା ଆସିବା ପାଇଁ ପ୍ରସ୍ତୁତ ହେଉଥିଲେ, ସେମାନେ ବର୍ତ୍ତମାନ ସେଠି ରହିଗଲେ, ତ ତାଙ୍କ ସମସ୍ୟାଟା ଆହୁରି ଦ୍ୱିଗୁଣିତ ହୋଇଗଲା। ମୁଁ କାଲିଠାରୁ ଆଜି ପର୍ଯ୍ୟନ୍ତ ଯେତେ ଲୋକଙ୍କ ସାଙ୍ଗରେ, ଯେତେ ରାଜ୍ୟମାନଙ୍କ ସାଙ୍ଗରେ, ବିଶେଷ କରି କର୍ଣ୍ଣାଟକ, ସୁରଟ, ଆନ୍ଧ୍ର, ତାମିଲନାଡ଼ୁ, ଏଇ ଯେଉଁ ରାଜ୍ୟରେ ଯେଉଁମାନେ ଫସିକି ରହିଛନ୍ତି, ସେମାନଙ୍କ ସାଙ୍ଗରେ ଆଲୋଚନା କଲା ପରେ ଦେଖିଲି ତାଙ୍କ ଅବସ୍ଥା ଅତ୍ୟନ୍ତ ଦୁର୍ବିସହ ହୋଇଗଲାଣି। ତାଙ୍କ ପାଖରେ କମ୍ପାନୀମାନେ ତାଙ୍କୁ ଦରମା ଦେଉନାହାନ୍ତି, ତାଙ୍କ ପାଖରେ ଖାଇବା ପାଇଁ ରେସନ ନାହିଁ। ଏବେ ଗୋଟେ ଜାଗାରେ ଆନ୍ଧ୍ରର ଯେଉଁ ପ୍ରକାଶମ ଡିଷ୍ଟ୍ରିକ୍ଟ, ସେଠୁ ଫୋନ୍ କରିଥିଲେ, ତାଙ୍କୁ ମାସ ତଳେ ଦେଇଥିଲେ ରେସନ, ଏବେ ଦେଇନାହାନ୍ତି କିଛି। ଯାହା ଦେଇଥିଲେ ସେ 8-10 ଦିନ ପାଇଁ। ବର୍ତ୍ତମାନ ସେମାନେ ଏତେ କଷ୍ଟରେ ଅଛନ୍ତି, ନା ଆସିପାରୁଛନ୍ତି, ନା କାମ କରିପାରୁଛନ୍ତି, ନା ଦରମା ପାଉଛନ୍ତି। ଏମିତି ଏକ ଭୟଙ୍କର ଅବସ୍ଥା ବର୍ତ୍ତମାନ ପ୍ରବାସୀ ଓଡ଼ିଆଙ୍କ ପାଇଁ ବିଭିନ୍ନ ରାଜ୍ୟରେ ସୃଷ୍ଟି ହେଇଛି। ସରକାର ଏ ଦିଗଟିକୁ ଚିନ୍ତା କରିକିରି ଯେଉଁମାନେ ବାହାରେ ଫସିକି ରହିଛନ୍ତି ତାଙ୍କୁ ଆର୍ଥିକ ସାହାଯ୍ୟର ବନ୍ଦୋବସ୍ତ ତୁରନ୍ତ କରାଯାଉ। ବିଶେଷ କରି ବିହାର ରାଜ୍ୟ ଏବଂ ଉତ୍ତରପ୍ରଦେଶ, ବିହାର, ଉତ୍ତରପ୍ରଦେଶ ଏବଂ ୱେଷ୍ଟବେଙ୍ଗଲ ପ୍ରତ୍ୟେକ ପ୍ରବାସୀ ଲୋକଙ୍କୁ ତାଙ୍କ ଆକାଉଣ୍ଟରେ ଟଙ୍କା ପଠାଇଛନ୍ତି। ଆମର ସେମାନଙ୍କ ତାଲିକା ସଂଗ୍ରହ କରି ରାଜ୍ୟ ସରକାର ସେମାନଙ୍କ ଆକାଉଣ୍ଟରେ ତାଙ୍କ ଖାଇବାର ବନ୍ଦୋବସ୍ତ ପାଇଁ ଆବଶ୍ୟକୀୟ ଅର୍ଥ ବ୍ୟବସ୍ଥା କରନ୍ତୁ। ମୁଁ ତ କେତେକ ଷ୍ଟେଟ୍ରେ ଦେଖୁଥିଲି ଯେ ୱେଷ୍ଟବେଙ୍ଗଲ ଏବଂ ବିହାର ଏମାନେ ଟଙ୍କା ପଠାଇଛନ୍ତି, 1000 ଟଙ୍କା ଲେଖା ପଠାଇଛନ୍ତି ଫାଷ୍ଟ ଫେଜ୍। 5000 ଟଙ୍କା ଲେଖା ଯଦି ପ୍ରତ୍ୟେକ ବ୍ୟକ୍ତିକୁ ନ ପଠାଯିବ, ସେମାନେ ବର୍ତ୍ତମାନ ଆଦୌ ଚଳିପାରିବେନି, ତାଙ୍କ ଅବସ୍ଥା ଭୟଙ୍କର ହେଇଯିବ। ସେମାନେ ନା ଆସିପାରିବେ, ନା ସେଠି ରହିପାରିବେ, ନା ଖାଇପାରିବେ, ବଞ୍ଚିବା ଅସମ୍ଭବ ହେଇଯିବ। ଇଏ ଅବସ୍ଥାକୁ ସରକାର ଟିକେ ଆକଳନ କରିବା ଦରକାର ଏବଂ ତାଙ୍କୁ ତୁରନ୍ତ ଆର୍ଥିକ ସାହାଯ୍ୟ ଯୋଗାଇ ଦେବାର ବନ୍ଦୋବସ୍ତ କରନ୍ତୁ ଏବଂ ସେ ନିଷ୍ପତ୍ତି ଶୀଘ୍ର କରନ୍ତୁ। ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ଟଙ୍କା ନେବାର ବନ୍ଦୋବସ୍ତ ନ କଲେ ପରିସ୍ଥିତି ସେପାଖ ଅଞ୍ଚଳରେ ବା ସେପାଖ ରାଜ୍ୟମାନଙ୍କରେ ଭୟାବହ ହେବ।